Hi friends, welcome to my YouTube channel SSPM Odia ଷ୍ଟଡ଼ିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋ ପୁଅ ସକାଳୁ ସକାଳୁ ସ୍କୁଲ ଯିବା ପାଇଁ ତାକୁ ଉଠେଇ ଦିଆଯାଇଛି, ହେଲେ ତା ନିଦ ଭାଙ୍ଗୁନି। ଦାନ୍ତ ଘଷିବ ବୋଲି ମୁଁ ତାକୁ ଏଠି ଟିକେ ଗେଲ କରିଦେଉଛି। ତାକୁ ଯା ଟିକେ ଧନ, ଦାନ୍ତ ଘଷି ଶୀଘ୍ର ଶୀଘ୍ର, ନହେଲେ ଗାଡ଼ି ପଳେଇବ। ଦେଖୁଛନ୍ତି ତ, ପିଲାମାନଙ୍କୁ ସକାଳୁ ସକାଳୁ ଉଠେଇବା କେତେ କଷ୍ଟ। ହଉ, ସିଏ ତାର ବ୍ରସ୍ କରିଦେବ, ମୁଁ ବି ରୋଷେଇ କରିକି ମୁଁ ବି ସ୍କୁଲ ବାହାରି ପଡ଼ିବି। ତ ତାପରେ ମୁଁ ସବୁ ସ୍କୁଲ ବାହାରି ପଡ଼ିଲି, ଗାଡ଼ି ସମୟ ହେଇଗଲା। ମୁଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଡାଇରେକ୍ଟ ଆପଣମାନଙ୍କୁ ମୁଁ ଗାଡ଼ିରେ ପିଲାମାନଙ୍କ ସହିତ ଦେଖା କରେଇଦେଲି। ତ ଆପଣମାନେ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। ନୂଆ ବର୍ଷରେ ଯେହେତୁ ଏଇଟା ମୋର ନୂଆ ମୋବାଇଲ, ସେଥିପାଇଁ ପିଲାଙ୍କ ସହିତ ମୋର ପ୍ରଥମ ଭିଡ଼ିଓ।
Smile please.
ଭଲ ଅଛି।
ଭଲ, ବଢିଆ କ୍ୟାମେରା।
ହଁ।
ଗୁରୁମା ଦେଖ, ସାମସଙ୍ଗ କ୍ୟାମେରା।
ପିଲାଙ୍କ ସହିତ କଥା ହେଇ କେତେବେଳେ ଆମେ ସ୍କୁଲରେ ପହଞ୍ଚିଗଲୁ, କିଛି ବି ଜାଣିପାରିଲୁନି। ଦେଖ, ଇଏ ଆମର ସ୍ୱରାଜ ଭାଇ ଆଉ ସ୍ୱାଗତ ଭାଇ ଆଗରେ ଗାଡ଼ିରେ ବସିଛନ୍ତି। ସେମାନେ ଯେତେବେଳେ ଓହ୍ଲେଇବେ, ଡୋରକୁ ଧରିବେ, ପିଲାମାନେ ଗୋଟି ଗୋଟି କରି ଓହ୍ଲେଇବେ। ଯେମିତି ଗାଡ଼ିରେ ଚଢ଼ିଲା ବେଳେ ଲାଇନ୍ କରିକି ଚଢ଼ନ୍ତି, ସେମିତି ଓହ୍ଲେଇଲା ବେଳେ ବି ସେମିତି ଗୋଟି ଗୋଟି କରି ଓହ୍ଲାଯାଏ, ଲାଇନ୍ କରାଯାଏ। ତାପରେ ଗଣିକି ସ୍କୁଲକୁ ଛଡ଼ାଯାଏ। ଯେତେବେଳେ ଆସିବେ, ପୁଣି ଥରେ ଗଣିକି ସ୍କୁଲରୁ ଅଣାଯାଏ, ଗାଡ଼ିରେ ବସାଯାଏ। ତ ଦେଖ, ସବୁ ପିଲା ବାହାରିଲେ, ଏବେ ଲାଇନ୍ କରିକି ଯିବେ ସ୍କୁଲକୁ। ଚାଲ ଦେଖେଇଦେବି ଆମ ସ୍କୁଲ। ଏଇଠି ଦେଖ, ପ୍ରଥମେ ଗଲାବେଳକୁ ଏଇଟା ହେଉଛି ତାର ଗେଟ୍। ଆମେ ସ୍କୁଲରେ ଆସିକି ଦେଖନ୍ତୁ ପହଞ୍ଚିଗଲେ, ହେଲେ ପିଲା ନାହାନ୍ତି, କାରଣ ପ୍ରଥମ ଟ୍ରିପ୍ ଗୋଟିଏ ଗାଡ଼ି ଆସିଛି। ଆମର ହେଲା ସେକେଣ୍ଡ ଟ୍ରିପ୍, ଆଉ ଗାଡ଼ି ଅଲଗା ଆଡ଼େ ସବୁ ଯାଇଛି ଭାରି। କିନ୍ତୁ ଜଣେ ଗୁରୁମା ଅଛନ୍ତି, ଚାଲ ତାଙ୍କ ସହିତ ଦେଖା କରେଇଦେବି। ଇଏ ହେଲା ଆମର ସୁନିତା ଗୁରୁମା। ପ୍ରଥମ ଟ୍ରିପ୍ରେ ଗୁରୁମା ଆସନ୍ତି। ଆପଣମାନେ ଯଦି ଆମ ସ୍କୁଲର ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।